ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କର ଟଙ୍କା ପଇସା ଦିଗରେ ହଇରାଣ ହରକତ ହେଉଛନ୍ତି, କୌଣସି ଜାଗାରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମାତ୍ର ଯେତିକି ତାଙ୍କୁ ପ୍ରାପ୍ୟ ମିଳିବା କଥା ମିଳିପାରୁନାହିଁ, କିମ୍ବା କୌଣସି ଜାଗାରେ ଚାକିରି ବୃତ୍ତି କରିଛନ୍ତି, ପଇସା କେଉଁ ବାଟେ ଆସି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଅବସ୍ଥା ଯେଉଁଠି ସେଇଠି ରହୁଛି, କେବଳ ଖାଇ ପିଇକିରି ବଞ୍ଚିବା କଥା। ଯଦି ଏଇଭଳି ଅବସ୍ଥାରେ ଆପଣ ଗତି କରୁଥାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ଏହି ଦିଗଟିକୁ ଉନ୍ନତ କରିବା ପାଇଁ ଏକ ଅବ୍ୟର୍ଥ ଉପାୟ ନେଇକରି ଆସିଛି। ଅବଶ୍ୟ ଧନ ଏଭଳି ବଡ଼ କଥା ନୁହେଁ, ମାତ୍ର ଏହି ଧନର ଅଭାବରେ ଆମକୁ ଗଭୀର ସମସ୍ୟା ଦେଇ ଯିବାକୁ ପଡ଼ିଥାଏ, ଯାହାକି ଆମର ଦୈନନ୍ଦିନ ଖର୍ଚ୍ଚ ତୁଲେଇକିରି କିଛି ଭବିଷ୍ୟତ ସଞ୍ଚୟ କରିବାକୁ ଯଦି ଆମ ପାଖରେ ଆବଶ୍ୟକ ଧନ ନ ଆସେ, ତେବେ ଆମକୁ ଜୀବନ ଦୁର୍ବିସହ ବୋଲି ମନେ ହୋଇଥାଏ। ଏହି ଦରକାରୀ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣଙ୍କର ଏ ଦିଗରେ କିଛି ଲାଭ ପାଇବା ପାଇଁ ଚାହାନ୍ତି ଏବଂ ଜୀବନରେ ଧନ ଏବଂ ଟଙ୍କା ପଇସାର ଆବଶ୍ୟକତାଟାକୁ ଟିକେ ଗୁରୁତ୍ୱ ଦିଅନ୍ତି। ତେବେ ଯେଉଁ ନୂତନ ଭାଇମାନେ ଆଜି ଆମର ଚ୍ୟାନେଲକୁ ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ମୁଁ ଆଜି ଏଇ ଯେଉଁ ଉପାୟଟି ଆପଣଙ୍କୁ କହିବାକୁ ଯାଉଛି, ସେ ଉପାୟଟି ଆପଣଙ୍କର ଲୁଣକୁ ନେଇ କରିପାରିବେ। ଲୁଣ ପ୍ରାୟ ସମସ୍ତଙ୍କର ଘରେ ରୋଷେଇ ଶାଳରେ ଅଛି, ତେଣୁକରି ଲୁଣକୁ ସଂଗ୍ରହ କରିବା ଏତେ କଷ୍ଟକର ବ୍ୟାପାର ନୁହେଁ। ତେବେ ଆପଣ ଏହି ଲୁଣ ମାଧ୍ୟମରେ ଏହି ଚମତ୍କାର କରିପାରିବେ। ଆପଣମାନେ ଜାଣନ୍ତି, ଲୁଣ ଗୋଟିଏ ଏଭଳି ତନ୍ତ୍ରବସ୍ତୁ ଯାହାକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁ, ମାତ୍ର ଯେତେବେଳେ ଆମେ ତା ଦେହରେ ତନ୍ତ୍ର ପ୍ରୟୋଗ କରିଥାଉ, ତାହା ଅବ୍ୟର୍ଥ ଏବଂ ଅକାଟ୍ୟ ପରି କାମ କରେ। ଏହା ଅନେକ ଦର୍ଶକ ଜାଣିଥିବେ। ତେବେ ଲୁଣର ଏହି ବ୍ୟବହାରଟିକୁ କରିବା ପୂର୍ବରୁ ଲୁଣ ଉପରେ ସାମାନ୍ୟ ଜ୍ଞାନ ଆପଣଙ୍କର ରହିବାର ଆବଶ୍ୟକ ଅଛି। ଯେତେବେଳେ ଆପଣ ଲୁଣଟିକୁ ଘରେ ରଖୁଛନ୍ତି, ସେତେବେଳେ ମନେ ରଖନ୍ତୁ, ତାକୁ କୌଣସି ଷ୍ଟିଲ୍ ଡବା କି ପ୍ଲାଷ୍ଟିକ୍ ଡବା ଏଭଳି ଜାଗାରେ ରଖିବେ ନାହିଁ, କେବଳ କାଚ ପାତ୍ରରେ ରଖିବେ। ଏଇଟାକୁ ମନେ ରଖନ୍ତୁ। କାଚ ପାତ୍ରରେ ଆପଣଙ୍କର ଲୁଣ ରଖିବେ ଏବଂ ଲୁଣକୁ ସମ୍ପୂର୍ଣ୍ଣ ଭାବେ କେବେ ସରିବାକୁ ଦେବେ ନାହିଁ। ଲୁଣ ଆପଣଙ୍କ ଘରେ ଅଳ୍ପ ଥିବା ଅବସ୍ଥାରେ ଆପଣ ଲୁଣ କ୍ରୟ କରି ଆଣିକି ତା ଦେହରେ ଭର୍ତ୍ତି କରିବେ। ସମ୍ପୂର୍ଣ୍ଣ ଲୁଣ ସରିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ଏଭଳି ହେଲେ ଆପଣଙ୍କର ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ଅଣ୍ଟିବ ନାହିଁ। ଏବଂ ଆଉ ଗୋଟେ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ରଖିବେ, ଲୁଣକୁ କେତେବେଳେ ଆପଣ ଅପରିଷ୍କାର ହାତରେ ଆଣିବେ ନାହିଁ, ହାତ ଲଗାଇବେ ନାହିଁ। ଆପଣ ଲୁଣକୁ ଚାମଚ ସହାୟତାରେ କାଢ଼ିବେ ଏବଂ ଲୁଣକୁ କଦାପି କାହାକୁ ଧାର ଦେବେ ନାହିଁ କିମ୍ବା କାହାଠାରୁ ଉଧାର ଆଣିବେ ନାହିଁ। ଏହାକୁ ସବୁବେଳେ ମନେ ରଖିଥିବା ଦରକାର। ରବିବାର ଏବଂ ଗୁରୁବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ଆପଣ ଲୁଣ ପାଣିରେ ଘରକୁ ସାମାନ୍ୟ ଲିପାପୋଛା କରନ୍ତୁ, ଆପଣଙ୍କର ଅବସ୍ଥାର ଯଥେଷ୍ଟ ଉନ୍ନତି ଘଟିବ। ଆଉ ଏ ରବିବାର ଏବଂ ଗୁରୁବାର ଆପଣ ଏଇ ଯେଉଁ ଦୁଇଟି ଦିନ ବାକି ରହିଲା, ସେଦିନ ଲୁଣ ପାଣି ନେଇକରି ଆପଣଙ୍କ ଘରର ଛାତ ଉପର ପଶ୍ଚିମ ପଟରେ ଅଳ୍ପ ଟିକେ ଢାଳି ଦେଇକରି ଆସନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ଅନେକ ଦିଗରେ ଉନ୍ନତ ହେବ। ତେବେ ଯେଉଁ ଭାଇମାନେ ଅନେକ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେମାନଙ୍କ ଜୀବନରେ ଧନର ଆଗମନ କରିପାରୁନାହାନ୍ତି, ଲକ୍ଷ୍ମୀ ମାଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ସୂଚନା ଏଠି ପ୍ରଦାନ କରୁଛି। କାହିଁକି ସେମାନେ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇପାରନ୍ତିନି, ତା ପାଇଁ କାରଣଟି ରହୁଛି, ଯଦି ତାଙ୍କର ପ୍ରାରବ୍ଧ କର୍ମ କିଛି ସେଇଭଳି ଥାଏ ପୂର୍ବଜନ୍ମର, ତେଣୁକରି ଲକ୍ଷ୍ମୀ ତାଙ୍କ ପାଖକୁ ଆସିବାକୁ ଟିକେ କୁଣ୍ଠିତ ମନେ କରନ୍ତି। ତେଣୁ ଏଇଭଳି ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନେକ ପରିଶ୍ରମ କରୁଛନ୍ତି, ମାତ୍ର ସେଭଳି ଧନ ଟଙ୍କା ପଇସା ରୋଜଗାର କରିପାରୁନାହାନ୍ତି, ଗୋଟେ ମୁଁ ପରାମର୍ଶ ଦେଉଛି, ତାଙ୍କର ହାତରେ ସପ୍ତାହକୁ ଥରେ ହାତ ପାପୁଲି ମେଲା କରିବେ। ସେ ହାତ ପାପୁଲିରେ ଅଳ୍ପ ଟିକେ ଲୁଣ, ଫାଳେ କାଗଜ ଲେମ୍ବୁ ରଖିକିରି ଆପଣ ତାକୁ ଘଷିବେ। ଆପଣଙ୍କର ଦକ୍ଷିଣ ହସ୍ତରେ ଏହାକୁ ଘଷିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ପାପୁଲିରେ ଥିବା ଲକ୍ଷ୍ମୀଙ୍କର ଯେଉଁ ଭଣ୍ଡାର ଅଛି, ସେ ଭଣ୍ଡାର ପ୍ରାରବ୍ଧ କର୍ମ ଫଳରେ ଯଦି ଖୋଲି ପାରୁନଥାଏ, ତେବେ ଏହି କ୍ରିୟା ଦ୍ୱାରା ତାହା ଖୋଲି ଯାଇଥାଏ। ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ଉନ୍ମୁକ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ପ୍ରାଚୁର୍ଯ୍ୟ ଭରିଥାଏ। ଏହା ଅତ୍ୟନ୍ତ ପରୀକ୍ଷିତ ଉପାୟ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇଭଳି ଅବସ୍ଥା ଅଛି, ସେମାନେ ତାଙ୍କର ହାତ ପାପୁଲିରେ ଅଳ୍ପ ଟିକେ ଲୁଣ ଏବଂ ଫାଳେ କାଗଜି ଲେମ୍ବୁ ନେଇକରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ ସହକାରେ ତାକୁ ଘଷନ୍ତୁ ଏବଂ ସପ୍ତାହକୁ ଏହାକୁ ଥରେ କରନ୍ତୁ। ଯେକୌଣସି ବାରରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ କି ମାତ୍ର ସପ୍ତାହକୁ ଥରେ କରିବେ। ଆପଣ ଏହାକୁ କରିକି ଦେଖନ୍ତୁ, ଦେଖିବେ 10-15 ଦିନ ଆପଣ ଏଇଭଳି ନିୟମିତ ଭାବରେ ପାପୁଲି ଉପରେ ଲୁଣ ଏବଂ ଲେମ୍ବୁ ରଖି ଘଷିଲା ଫଳରେ ଦେଖିବେ ଆପଣଙ୍କର ସମସ୍ତ ଅର୍ଥ ଆସିବାର ଦିଗ ଉନ୍ମୋଚନ ହେଇଯିବ। ଏହାପରେ ଆପଣଙ୍କର ଯେଉଁଟା ମୁଁ କହୁଥିଲି, ଲୁଣ ଭିତରେ କ'ଣ ଲୁଚେଇକି ରଖିଲେ ଆପଣଙ୍କର ଦଶ ଦିଗରୁ ଧନ ଆସିବ, ତା ପାଇଁ ଏବେ ଶୁଣି ନିଅନ୍ତୁ। ଆପଣ କ'ଣ କରିବେ? ଦୁଇ ଗୋଟି ଲବଙ୍ଗ ସଂଗ୍ରହ କରିବେ, ଯେଉଁ ଲବଙ୍ଗରେ କି ଫୁଲ ଅକ୍ଷତ ଥିବ। ଲବଙ୍ଗ ଅଗରେ ଗୋଟେ ଫୁଲ ଥାଏ, ସେ ଫୁଲଟିକୁ ଭାଙ୍ଗିବେ ନାହିଁ। ଦୁଇ ଗୋଟି ଫୁଲ ଥିବା ଲବଙ୍ଗ ଆପଣ ସଂଗ୍ରହ କରିବେ ଏବଂ ଅକ୍ଷତ, କେଉଁଠି ଦାଗ ନ ପଡ଼ିଥିବ। ଏହି ଦୁଇ ଗୋଟି ଲବଙ୍ଗକୁ ଆପଣ ନେଇକରି ସେ ଯେଉଁ କାଚ ପାତ୍ରରେ ଆପଣ ଲୁଣଟିକୁ ରଖିଛନ୍ତି ଘରର ଆବଶ୍ୟକତା ସକାଶେ, ଆପଣ ତାହାର ପୁରା ନିମ୍ନ ଦେଶରେ ଆପଣ ଏଇ ଲବଙ୍ଗ ଦୁଇଟିକୁ ଏଭଳି ରଖିବେ, ଯେଭଳି କି କାହାର ଦୃଷ୍ଟି ତା ଉପରେ ନ ପଡ଼େ ଏବଂ ତାପରେ ଆପଣ ଲୁଣ ପୁରଉଥିବେ। ପ୍ରତି 7 ଦିନରେ ଥରେ ଆପଣ ଏଇ ଲବଙ୍ଗ ଦୁଇଟିକୁ କାଢ଼ିକିରି ନିଜେ ବ୍ୟବହାର କରିପାରନ୍ତି କିମ୍ବା କୌଣସି ଜଳଧାରାରେ ପ୍ରବାହିତ କରିଦେଇପାରନ୍ତି ଏବଂ 7 ଦିନ ପରେ ଆପଣ ଆଉ ଦୁଇ ଗୋଟି ନୂଆ ଲବଙ୍ଗ ରଖିବେ। ଲବଙ୍ଗ 7 ଦିନରୁ ଅଧିକା ତା ଭିତରେ ରଖିବେ ନାହିଁ। ପ୍ରତ୍ୟେକ 7 ଦିନ ଅନ୍ତରାଳରେ ଏହି ଲବଙ୍ଗ ଦୁଇଟିକୁ ଆପଣ ପରିବର୍ତ୍ତନ ସେଠୁ କରିବେ ଏବଂ ବାହାରୁଥିବା ଲବଙ୍ଗକୁ ଆପଣ କୌଣସି ଜଳଧାରାରେ, ପ୍ରବାହିତ ଜଳଧାରାରେ ବିସର୍ଜନ କରିବେ। ଆପଣ ଏହି ଛୋଟ ଉପାୟଟିକୁ ବିଶ୍ୱାସର ସହ ଏବଂ ଭକ୍ତିର ସହ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ନିଶ୍ଚିତ କରିବେ। ଆପଣଙ୍କର ଅନେକ ଦିଗରୁ ଅର୍ଥ ଆସିବାକୁ ଲାଗିବ ଏବଂ ଆପଣଙ୍କର ଜୀବନ ଅତ୍ୟନ୍ତ ସୁରୁଖୁରୁରେ କଟିବ। ତେବେ ମୋର ବିଶ୍ୱାସ, ଯେହେତୁ ଏହା ମନ୍ତ୍ରବିହୀନ ଏବଂ ସେଭଳି ତନ୍ତ୍ରର ପ୍ରୟୋଜନ ନାହିଁ କି ଏତେ ଖର୍ଚ୍ଚର ଆବଶ୍ୟକ ନାହିଁ, ଆପଣମାନେ ନିଶ୍ଚିତ ଭାବେ ଏହାକୁ କରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।